ଭୋଟିଂ ରାଇଟ୍ସ ମହିଳାଙ୍କୁ ପ୍ରଥମ ଦିନଠୁ ମିଳିଥିଲା, ଯେବେ କନଷ୍ଟିଟ୍ୟୁସନ ଏନାକ୍ଟ ହେଇଥିଲା, ରିପବ୍ଲିକରୁ ହିଁ ମିଳିଥିଲା, ମହିଳାମାନଙ୍କୁ ଇକ୍ୱାଲ ଭୋଟିଂ ରାଇଟ୍ସ ମିଳିଥିଲା। ତାହେଲେ ମହିଳାମାନଙ୍କୁ ଏଇଠି ରିଜର୍ଭେସନ ଦେବାରେ କୋଉଠି ବାଧା ଆସୁଛି, ସେଟା ବୁଝିବାକୁ ପଡ଼ିବ ନିଶ୍ଚିତ ରୂପରେ। ବାରମ୍ବାର ବାରମ୍ବାର ଆସୁଛି ବିଲ୍, ବିଲ୍ ଲ୍ୟାପ୍ସ ହେଇଯାଉଛି ଯେକୌଣସି କାରଣରୁ। 2023 ମସିହା ସେପ୍ଟେମ୍ବରରେ ବିଲ୍ ଯେତେବେଳେ ଆସିଲା, ପାର୍ଲାମେଣ୍ଟରେ ପାସ୍ ହେଇଗଲା, ଆଉ ତାପରେ ବି 3 ବର୍ଷ ପାର ହେଇଯାଇଛି, କିନ୍ତୁ ବିଲ୍ଟାକୁ ଏନାକ୍ଟ କରାଯାଇ ପାରିନାହିଁ। ଆମର ମହିଳାମାନଙ୍କର ସିଧାସଳଖ ପ୍ରଶ୍ନ ରହିଲା କି ଆଜି ଯୋଉ ସଂଖ୍ୟା ଅଛି ଓଡ଼ିଶା ବିଧାନସଭାରେ, ଓଡ଼ିଶା ବିଧାନସଭା ଗୋଟେ ଉଦାହରଣ ସୃଷ୍ଟି କରିପାରିବ ପୁରା ଭାରତବର୍ଷରେ। ଆଜିକା ସମୟରେ ଯୋଉ 147 ସଂଖ୍ୟା ଅଛି, ସେଇ ସଂଖ୍ୟାରୁ 1/3, 33.33% ରିଜର୍ଭେସନ କରି ଦିଆଯାଉ। ଏଇଟା ସବୁଠୁ ଯଥେଷ୍ଟ ଅଧିକାର ମହିଳାମାନଙ୍କୁ ଦିଆଯାଇପାରିବ, ଓଡ଼ିଶା ଗୋଟେ ଉଦାହରଣ ସୃଷ୍ଟି କରିବ। 49 ସିଟ୍ସ ରିଜର୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, କରିଦିଆଯାଉ। ମୁଁ ତ କହୁଛି ମୋ ସିଟ୍ଟା ବି ରିଜର୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ନିଶ୍ଚିତ ରୂପରେ ଯଦି ଇଚ୍ଛା ଶକ୍ତି ରହିବ, ଆଜି ମଧ୍ୟ ଗୃହରେ ଯଦି ସବୁ ରାଜି ହେବେ, ମୁଁ ତ କହିବି ସବୁ ପୁରୁଷ ଯଦି ରାଜି ହେଲେ, ତ ଆଜି ହିଁ ଗୃହରେ ଡିସିସନ ନିଆଯାଇପାରିବ। ଆଉ ନିଶ୍ଚିତ ରୂପରେ ଏହି ସଂଖ୍ୟାରେ ଆଗାମୀ ଇଲେକ୍ସନରେ ହିଁ 1/3 ରିଜର୍ଭେସନ।